Hello friends, welcome to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ପିଲାଙ୍କର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଯେଉଁଟାକି ଲେକ୍ଚର ନମ୍ବର 1 ଦେଖିବାକୁ ଯାଉଛେ। ପୂର୍ବ ଦେଖ, ଏଇଟା କ୍ଲାସ୍ ଅପଲୋଡ଼ ହେଇଯାଇଥିଲା। ମୁଁ କାହିଁକି ଲାଷ୍ଟରେ ଅପଲୋଡ଼ କଲି କି, କାରଣ ସେଟାର ଗୋଟେ ପାର୍ଟରେ ମୁଁ ଭିଡ଼ିଓଟା କ'ଣ କରିଥିଲି କହିବ, ସ୍କିପ୍ କରିଦେଇକି ଆଉ ଗୋଟେ କରିଦେଇଥିଲି। ମାନେ କ'ଣ କହିବ, ସର୍ଟ ଭିଡ଼ିଓ ଫାର୍ଷ୍ଟଟା ଟିକେ ଛାଡ଼ି ଦେଇଥିଲି, ତାପରେ କ'ଣ କଲି କହିବ, ଆଉ ଗୋଟେ ଭିଡ଼ିଓ ଅଲଗା ଅଲଗା କରିଥିଲି। ସୋ ଏଇ ଯେଉଁ ଛୋଟ ଭିଡ଼ିଓଟା ଫାର୍ଷ୍ଟରେ ଥିଲା, ସେଇଟାକୁ ମୁଁ କାଟି ଦେଇଛି, ମୋର ଆଉ ମନେ ନାହିଁ। ଏଡିଟିଂରେ ସେକେଣ୍ଡ ଭିଡ଼ିଓଟା ଆସିଥିଲା, ସେକେଣ୍ଡ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଥିଲି। ସୋ ମୁଁ ପଛରେ ଦେଖିଲା ଆସିକି ଏମିତି ପ୍ରୋବ୍ଲେମ୍ ହେଇଛି, ସୋ ଏଇଟା ଅପଲୋଡ଼ କରିଦେଉଛି। ଆଉ ଆଜି ଆମେ କ'ଣ ଦେଖିବା କି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ଦେଖିବା। ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି କହିବେ ସାର୍, ଆମେ କେମିତି ସେଇ ଭିଡ଼ିଓଟା ପାଇବୁ? ସେଇ ଭିଡ଼ିଓଟା ପଛପଟେ ଅଛି। ମତଲବ ଦେଖ, ଏଇ ଭିଡ଼ିଓଟା ମତଲବ 2-3 ମିନିଟ୍ର ଯିବ, କିନ୍ତୁ ତାର ଭିଡ଼ିଓଟା ବଡ଼ ଯିବ। ସୋ ସେଇଥିପାଇଁ ଆ ପରେ ଅଛି। ସାର୍, ବେସିକ୍ କନସେପ୍ଟ କେମିଷ୍ଟ୍ରି କ'ଣ? କେମିଷ୍ଟ୍ରିର ବେସିକ୍, ବହୁତ ଲୋକ ତାକୁ କୁହନ୍ତି ଫିଜିକାଲ, ବହୁତ ଲୋକ କୁହନ୍ତି କେମିକାଲ, ବହୁତ ଲୋକ, ସରି, କେମିକାଲ କୁହନ୍ତି, ବହୁତ ଲୋକ କୁହନ୍ତି ଫିଜିକାଲ, ବହୁତ କୁହନ୍ତି ଅର୍ଗାନିକ, ବହୁତ କୁହନ୍ତି ଇନଅର୍ଗାନିକ। ତାହେଲେ ଏ ଚାପ୍ଟରଟା ତମର ଫାର୍ଷ୍ଟ ଚାପ୍ଟର। ସୋ କେମିଷ୍ଟ୍ରି କ'ଣ ଜାଣିବ? What is chemistry? ଆମେ ଯଦି କହିବା କେମିଷ୍ଟ୍ରି କ'ଣ, କେମିଷ୍ଟ୍ରିଟା କିଛି ନୁହଁ। କେମିଷ୍ଟ୍ରି ଆମେ ଯାହା ବି ଦେଖୁଛେ, ସାଇନ୍ସର ସାଇନ୍ସ ହେଉଛି କେମିଷ୍ଟ୍ରି। କ'ଣ? ସାଇନ୍ସର ସାଇନ୍ସ ହେଉଛି କେମିଷ୍ଟ୍ରି। ତମେ ଯୋଉ ଜିନିଷ ଖୋଜିବ, ସେ ସାଇନ୍ସରେ କ'ଣ ପାଇବ? କେମିଷ୍ଟ୍ରି ପାଇବ। କ'ଣ ପାଇବ? ଯୋଉ ସାଇନ୍ସ ଖୋଜିବ, ସେ ସାଇନ୍ସକୁ ଯଦି ତମେ କ'ଣ କରିବ, ଡିରାଇଭ୍ କରିବ, ଡିଫାଇନ୍ କରିବ, ତାହେଲେ କ'ଣ ପାଇବ? କେମିଷ୍ଟ୍ରିରେ ତମେ ଦେଖିବ। ସୋ ତମକୁ ଯଦି କହୁଛି କି ତମେ ଗୋଟେ ଲ କୁହ, କେମିଷ୍ଟ୍ରି ଥିବ। ପାଣିରେ ମୁଁ କ'ଣ କହିବି କି ଆଉ ଗୋଟେ କ'ଣ କହିବି, ଲୁଣ ଢାଳିଦେବି, ଏଇଟା କାହିଁକି ହେଉଛି? କେମିଷ୍ଟ୍ରି ପାଇଁ ହେଉଛି। ସୋ ଦେଖ, ତମେ ସାଇନ୍ସର ସାଇନ୍ସ କାହାକୁ କହିପାରିବ? ବିଜ୍ଞାନର ବିଜ୍ଞାନ କାହାକୁ କୁହାଯାଏ? କେମିଷ୍ଟ୍ରି କୁହାଯାଏ। ଓକେ ସାର୍, ବୁଝିଗଲ। ତାହେଲେ କେମିଷ୍ଟ୍ରିକୁ ତମେ ତିନିଟା ପାର୍ଟରେ ପଢ଼ିବ। କେତେ ପାର୍ଟରେ ପଢ଼ିବ? ତିନିଟା ଭାଗରେ। କେମିଷ୍ଟ୍ରିକୁ ତିନିଟା ପାର୍ଟରେ ପଢ଼ିବ। ଗୋଟେ ପଢ଼ିବ ଫିଜିକାଲ, ଗୋଟେ କ'ଣ ପଢ଼ିବ? ଫିଜିକାଲ। ଆଉ ଗୋଟେ ପଢ଼ିବ କ'ଣ କହିବ? ଅର୍ଗାନିକ। ଆଉ ଗୋଟେ କ'ଣ ପଢ଼ିବ? ଇନଅର୍ଗାନିକ। ଯୋଉଟାକି ତିନିଟାକୁ ମୁଁ ପଢ଼ିବି। ସୋ ଫିଜିକାଲ କହିଲେ କ'ଣ? ଫିଜିକାଲରେ କ'ଣ ହୁଏ କି କେମିଷ୍ଟ୍ରିର ପ୍ରୋସେସ୍ ଦିଗ ହୁଏ। ବେସିକାଲି ଅଧିକାଂଶ ପ୍ରୋସେସ୍ ଆଉ ଯେତିକ ତମେ ଏକ୍ସପେରିମେଣ୍ଟ ଅଧିକ ପାଇବ ନା, କୋଉଠି ପାଇବ? ଏଇଥିରେ ପାଇବ ଅଧିକାଂଶ। ସୋ ଦେଖ, ଯେତିକ ପ୍ରୋସେସ୍ ଟାଇମ୍ ଦେଖୁଛ କି ତମେ କହୁଛ କି ଗୋଟେ ଫେନୋମେନାକୁ ତମେ ବୁଝା, ଡେସ୍କ୍ରାଇବ୍ କର, ତମେ ଯାହା ବି ଲୁଣରେ ପାଣି ମିଶିଲେ କାହିଁକି ଇଏ ମିଶି ଯାଉଛି, ତମେ ବାଲିରେ ପାଣି ମିଶିଲେ କାହିଁକି ମିଶୁନି ବାଲିଟା। ସୋ ଏଇଟା ଯାହା ବି ତମେ ଫେନୋମେନା ଦେଖିବ ନା, କୋଉଥିରେ ଦେଖିବ? ଏଥିରେ। କେମିଷ୍ଟ୍ରିର ପ୍ରୋସେସ୍ ଯଦି କହିବାକୁ କୁହନ୍ତି, କ'ଣ କୁହନ୍ତି? Chemistry of process. Chemistry of process. ତମେ ଯୋଉଥିରେ ବି ନୋଟ୍। ଓକେ, ଦେଖ, ପ୍ରୋସେସ୍ ପରେ ଅର୍ଗାନିକରେ କ'ଣ ଦେଖିବ? ଅର୍ଗାନିକରେ ବେସିକାଲି କାର୍ବନ ପଡ଼ିବ। କ'ଣ? ଷ୍ଟଡି ଅଫ୍ କାର୍ବନ, କାର୍ବନ ବିଷୟରେ ପଡ଼ିବ ଆଉ କାର୍ବନ ଆଣ୍ଡ it's compound. ଆଉ ଇନଅର୍ଗାନିକରେ କ'ଣ ଦେଖିବ? Other element, study in other element. So ଆମେ ଯଦି କହୁଛେ ଫିଜିକାଲ ଆଉ ଅର୍ଗାନିକ, ଇନଅର୍ଗାନିକ, ଏଇଟା ଯଦି କହିବା କେମିଷ୍ଟ୍ରି କେମିତି ଆସିଲା? ଫାଷ୍ଟ ପାରସ ପଥରରୁ ଆମର କ'ଣ କେମିଷ୍ଟ୍ରି ବାହାରିଛି ବୋଲି ବହୁତ ଲୋକ କୁହନ୍ତି। ତମର NCERT ଟିକେ ରିଡ଼ିଂ କରିବ ଯଦି, ସେଥିରୁ ପାଇବ। ସେକେଣ୍ଡ କଥା, ତମର କୁହନ୍ତି କି ଆଗରୁ କ'ଣ ବହୁତ ମହର୍ଷିଙ୍କ କାଳରୁ କି ଯଦି କହିବ ବହୁତ ପୁରାତନ କାଳରୁ କେମିଷ୍ଟ୍ରି ଥିଲା, ରାସାୟନ ବିଜ୍ଞାନ ବୋଲି ତାକୁ କୁହାଗଲା। କାହାକୁ? କେମିଷ୍ଟ୍ରି। ସୋ କେମିଷ୍ଟ୍ରିଟା ଏମିତି ଆସିଛି। କେମିଷ୍ଟ୍ରି ତମେ ଏଇଆ ପଢ଼ିବ। କେମିଷ୍ଟ୍ରି ଫାଷ୍ଟ ପଢ଼ିବ ମ୍ୟାଟର। କ'ଣ ପଢ଼ିବ? ମ୍ୟାଟର। What is matter? ସେଟାକୁ ତମେ ଦେଖ, ମୁଁ ଲେଖିଦେଉଛି। ତୁମର ଆ ପର ଭିଡ଼ିଓଟା ବି ତମେ ଏଇଟା ପାଇଯିବ, ମାନେ ପରେ ତମେ ବି ଲେଖା ପାଇଯିବ, ସେଇଟା ତମେ ଲେଖିଦିଅ। ସୋ ମ୍ୟାଟରଟା କିଛି ନା ପଦାର୍ଥ ବୋଲି କହୁ। ମ୍ୟାଟର କାହାକୁ କହୁଛେ? ପଦାର୍ଥ। ତୋର ମ୍ୟାଟର ଅଲଗା, ମୋର ମ୍ୟାଟର ଅଲଗା, ସୋ ସମସ୍ତ ମ୍ୟାଟର ଅଲଗା। ଦେଖ ନେକ୍ସଟ ଭିଡ଼ିଓର। Thank you. Problem ଥିଲା, ସୋ ଏବେ ସଲ୍ଭ ହେଇଗଲା। ଏନିଥିଙ୍ଗ THING, okay, ଟିକେ ଯଦି ଇଏ ନାଇଁ, ସବୁ ଠିକ୍ ଅଛି। ଏନିଥିଙ୍ଗ which ଅକ୍ୟୁପାଏ ସ୍ପେସ୍, ଗୋଟେ ଜିନିଷ, ଗୋଟେ ବସ୍ତୁ ଯୋଉଟାକି କିଛି ସ୍ପେସ୍ ଅକ୍ୟୁପାଏ କରୁଛି। ସ୍ପେସ୍ କହିଲେ ସ୍ଥାନ, ଅକ୍ୟୁପାଏ କହିଲେ ଅଧିକାର କରୁଛି। ଆଣ୍ଡ ଆଉ ହେଲା ହାଜ୍ is ମାସ୍, ବା ତାର କିଛି ଓଜନ ଅଛି, ତାର କିଛି ବସ୍ତୁତ୍ୱ ଅଛି, ତାହେଲେ ତାକୁ ଆମେ କହୁଛେ is called matter. ତାକୁ ଆମେ ମ୍ୟାଟର ବୋଲି, ପଦାର୍ଥ ବୋଲି କହୁଛେ। ଓକେ ସାର୍, ଭଲ କଥା। ସାର୍, ଆମେ ମ୍ୟାଟର କାହାକୁ କହିବା? ଏୟାରଟା ଗୋଟେ ମ୍ୟାଟର କି? Air, Yes sir, matter. Sir, ଗୋଟେ କହିବା ଆଉ କ'ଣ କି ସାର୍, ହେୟାର ଗୋଟେ ମ୍ୟାଟର ନା? ହଁ, କ'ଣ କହିବି କି ଷ୍ଟୋନ୍ ଏଇଟା ଗୋଟେ ମ୍ୟାଟର କି? ୟେସ୍ ସାର୍, ମ୍ୟାଟର। ଭଲ କଥା। ମ୍ୟାଟର କି? ୟେସ୍। ମାଇଣ୍ଡଟା ଗୋଟେ ମ୍ୟାଟର କି? No sir. Sir, ଲଭ୍ଟା ଗୋଟେ ମ୍ୟାଟର କି? ସାର୍, ଏଇଟା ତ ବଡ଼, ସେଇ ମ୍ୟାଟରଟା ବଡ଼ ହେଇଗଲେ ଆହୁରି ବଡ଼ ହେଇଯିବ, କିନ୍ତୁ ଏଟା ଗୋଟେ ମ୍ୟାଟର ନୁହଁ। ଇଏ कोई ମ୍ୟାଟର होता है କି? ଓକେ, ଏଗୁଡ଼ା ସବୁ ଗୋଟେ ମ୍ୟାଟର ନୁହଁ। କ'ଣ ମ୍ୟାଟର? ଯଦି ତୁମେ କଣ ସାଉଣ୍ଡଟା ବି ଗୋଟେ ମ୍ୟାଟର ନୁହଁ। ସାଉଣ୍ଡ, ଲାଇଟ୍ ଏଗୁଡ଼ା ଗୋଟେ ମ୍ୟାଟର ନୁହଁ। ମ୍ୟାଟର କହିଲେ ତମେ ୱାଟର କହିପାରିବ, ପେନ୍ଟା ବି ଗୋଟେ ମ୍ୟାଟର, ତମେ ଏୟାର କହିପାରିବ ମ୍ୟାଟର, ଏଗୁଡ଼ା ସବୁ ଗୋଟେ ମ୍ୟାଟର। ଓକେ ସାର୍, ଏବେ ଆମେ ପଢ଼ିବା କି କ'ଣ କହିବ କି ମ୍ୟାଟର ଗୁଡ଼ିକ କ'ଣ। ବେସିକାଲି ମ୍ୟାଟର ଗୁଡ଼ିକ କ'ଣ? ଏଇ କ୍ଲାସଟା ବେସିକ୍ ରହିବ, ଯେଉଁଟାକି ଗୁଗଲ ମିଟ୍ରେ କ୍ଲାସ୍ ହେଇଛି। ଗୁଗଲ ମିଟ୍ରେ କ୍ଲାସ୍ ମାନେ କରିଛ, ତମେ ରିଭିଜନ କରିବାକୁ, ନୋଟ୍ ଲେଖିବାକୁ କମ୍ପ୍ଲିଟ୍, ଏଇଟା ଭଲ। ଓକେ, ମୁଁ ରିଫିଲ୍ CIP ପକେଇଦେଲି। Building unit of matter.
ସମସ୍ତେ ଏଇଟା ହେଡଲାଇନ୍ ଦବ। ୟେସ୍, ଓକେ। ଆମେ ଏବେ ଦେଖିବା ଆଟମ୍। କ'ଣ ଦେଖିବା? ଆଟମ୍। ଯଦି କ୍ଲାସ୍ରେ ତମେ ପାଇଲନି କି ତମର ଟ୍ୟୁସନ୍ ଏକାରେ ଯଦି ବି ଏଇଟା ପାଇଲନି, ତାହେଲେ ଆଗକୁ ଗଲେ ତମେ ଟୋଟାଲ୍ ସବୁ କନସେପ୍ଟ ଏକାଠି କରିଦେବ। ମୁଁ ଟିକେ ଆଡ଼ିସନ୍ କନସେପ୍ଟ ଦେଉଛି, ତ ଏଇଟା ତମର ଆଗକୁ କାମରେ ଆସିବ, ଯେଉଁଟାକି ଟ୍ୟୁସନ୍ରେ କୁହନ୍ତିନି। ତା ସହିତ ଆମେ କ୍ଲାସ୍କୁ ଆଜି ମେନ୍ କନସେପ୍ଟକୁ ଯିବା। ଆଟମ୍ ସାର୍ କ'ଣ? ATOM sir, atom, what is atom? Sir, I know କି ଆଟମ୍ ଏମିତି ଗୋଟେ ଜିନିଷ ଯେଉଁଟାକୁ ଆମେ ଭାଙ୍ଗିବା ଭାଙ୍ଗିବା ଆଉ ଭାଙ୍ଗି ପାରିବାନି। ସାର୍ କେମିତି କଥା କହିଲେ କିଛି ବୁଝିପାରିଲେନି। ଆଟମ୍କୁ ଆମେ ପୂର୍ବରୁ ଶୁଣିଥିଲେ ପରମାଣୁ। ସାର୍, ପରମାଣୁ ନାମାଙ୍କିତ କ୍ଲାସ୍ରେ ଶୁଣିଛୁ ନା? ୟେସ୍, ସେଇ ପରମାଣୁରେ। ଓକେ, ପରମାଣୁ ଆମେ ତାକୁ କହିବା ପଦାର୍ଥର ସବୁଠୁ କ୍ଷୁଦ୍ରତମ କଣିକା ପରମାଣୁ ବୋଲି କହିବା। ତାହେଲେ ଆମେ ସେଇ ଅନୁସାରେ ଲେଖିଦେବା the smallest unit of matter. ମୁଁ ଚାହୁଁଛି ଏଥିରେ ବି ତମେ ଲେଖିଦିଅ, ଆଟମ୍କୁ ଆମେ ଭାଗ କଲେ ତିନିଟା ଜିନିଷ ପାଇବା। ବେସିକାଲି ତିନିଟା ଜିନିଷ, ବହୁତ ଜିନିଷ ତ ପାଇପାରିବା, କିନ୍ତୁ ବେସିକାଲି ତିନିଟା ଜିନିଷ। ଗୋଟେ ହେଉଛି ଇଲେକ୍ଟ୍ରନ୍, ଆଉ ଗୋଟେ ହେଉଛି ପ୍ରୋଟନ୍, ଆଉ ଗୋଟେ ହେଉଛି ନ୍ୟୁଟ୍ରନ୍। ଆଉ ଗୋଟେ ହେଉଛି ନ୍ୟୁଟ୍ରନ୍। ପ୍ରୋଟନ୍କୁ ପି ପ୍ଲସ୍ ଲେଖନ୍ତି କିମ୍ବା ଇ ପ୍ଲସ୍ ବି ଲେଖନ୍ତି, ଏଇଟାକୁ ମନେ ରଖ। ଇ ପ୍ଲସ୍ ମାନେ ପ୍ରୋଟନ୍, ତମେ ଜାଣିପାରିବ ପଜିଟିଭ। ପି ପ୍ଲସ୍ ମାନେ ବି ପ୍ରୋଟନ୍। ଏଇ ଦୁଇଟାକରୁ କେବେ କନଫ୍ୟୁଜ୍ ହବନି। ଓକେ ସାର୍, ତାପରେ ମଲିକ୍ୟୁଲ୍ ଜାଣିବା। କ'ଣ ପାଇବା? ମଲିକ୍ୟୁଲ୍। ସାର୍, ମଲିକ୍ୟୁଲ୍ କ'ଣ? ମଲିକ୍ୟୁଲ୍ ଏମିତି ଗୋଟେ ଜିନିଷ, ଯଦି କିଛି ଆମେ ଯଦି କହିବା, କ'ଣ କହିବା, ମାନେ କିଛି ଆଟମକୁ କମ୍ବାଇନ୍ କରିଦେବା, ତାହେଲେ କ'ଣ ପାଇଯିବା? ମଲିକ୍ୟୁଲ୍ ପାଇଯିବା। କ'ଣ ପାଇଯିବା? କିଛି ଯଦି ଆଟମକୁ କମ୍ବାଇନ୍ କରିଦେବା, ତାହେଲେ ଆମେ କ'ଣ କହିବା କି ମଲିକ୍ୟୁଲ୍ ପାଇଦେବା। ଏଠି ତମେ କହିପାରିବ the combination of matter, the combination of atom, ତାହେଲେ ଆମେ ତାକୁ କ'ଣ କହିବା? ମଲିକ୍ୟୁଲ୍ ବୋଲି କହିବା। ଓକେ ସାର୍, ଭଲ କଥା। ସାର୍, ମଲିକ୍ୟୁଲ୍କୁ ଆଉ କ'ଣ କହିପାରିବା? ହଁ, ଏଇଟା ତ କହିବ ନା। ତାହେଲେ ଆମେ ମଲିକ୍ୟୁଲ୍, ଆମେ ବହୁତ ଗୁଡ଼ିଏ ମଲିକ୍ୟୁଲ୍ ପାଉ। ଯେମିତି କହିଦେବି, ଫାର୍ଷ୍ଟ ହେଉଛି କି ତାହେଲେ କହିବା ମୋନୋ ଆଟମିକ୍, ଡାଇଆଟମିକ୍, ଟ୍ରାଇଆଟମିକ୍ ଏମିତି। ସୋ ସାର୍, ଆମେ ମଲିକ୍ୟୁଲ୍ କାହାକୁ, ଗୋଟେ ଆଟମ୍କୁ ବି ମଲିକ୍ୟୁଲ୍ କହିପାରିବା କି? ଗୋଟେ ଜାଗାରେ କହିପାରିବା, ଗୋଟେ ଜାଗାରେ କହିପାରିବା, ଯେଉଁଟାକି ତମେ ଶୁଣ। ମଲିକ୍ୟୁଲ୍ ବହୁତ ପ୍ରକାର ଥାଏ। ଯେମିତିକି ମୁଁ ମଲିକ୍ୟୁଲ୍କୁ ପାର୍ଟିସନ୍ କରୁଛି, ଗୋଟେ ହେଉଛି mono atomic molecule, mono atomic molecule. ତୁମ ଫ୍ରେଣ୍ଡ ମାନଙ୍କୁ ଲିଙ୍କ ସେଣ୍ଡ କରୁନ, ଭଲ ଲାଗୁନି। ଓକେ, ସୋ ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛ, ବେଶୀ ନାହିଁ, ଜଣେ ଦୁଇ ଜଣ ସାଙ୍ଗକୁ ବି ସେଣ୍ଡ କରିବ। ଭ୍ୟୁଜ୍ ଆସିଲାନି ହେଲା, ମନ ଦୁଃଖ ହେଇଗଲା। ମୁଁ କହିଲି ନାଇଁ, ଏମିତି ତ ହାର ମାନିବାନି। ଓକେ, ମୋନୋ ଆଟମିକ୍ କଥା, ମୋନୋ କହିଲେ ୱାନ୍, ମୋନୋ କହିଲେ ୱାନ୍, ଆଟମ୍ କହିଲେ ଗୋଟେ ଆଟମ୍ ଥିବ ମଲିକ୍ୟୁଲ୍। ଯେମିତି ଆମେ କହିବା କି ସବୁଗୁଡ଼ିକ ଆଟମ୍ ଗୁଡ଼ିକ କେବେ ଗୋଟିଏ ଏକ୍ଜିଷ୍ଟ କରିପାରେନି। ଆଟମ୍ରେ ବି ମୁଁ ଚାହୁଁଛି ଆଉ ଗୋଟେ ଜିନିଷ ଲେଖ କି ଆଟମ୍ can ହେଲା exist independently. Atom can independently. Okay, atom can exist independently ମତଲବ ଖାଲି ଆଟମ୍ ଗୋଟେ ରହିପାରିବ ନାହିଁ। ଆମର ଟୋଟାଲ ପୃଥିବୀରେ ଖାଲି ଆଟମ୍ ରହିପାରିବନି, ଆଟମ୍ ଗୁଡ଼ିକ ମଲିକ୍ୟୁଲ ହେଇକି ରୁହନ୍ତି। ସୋ ଗୋଟେ ହେଉଛି ମୋନୋ ଆଟମିକ୍। ମୋନୋ ଆଟମିକ୍ କହିଲେ ଗୋଟିଏ ଆଟମ୍ ଥିବ। ଯେମିତିକି ଏକ୍ଜାମ୍ପଲ୍ ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନକୁ ସାର୍ ଆମେ ଦୁଇଟା ଲେଖିଦେଉଛୁ। ଓକେ ସାର୍, ଏଇଟା ଏକ୍ଜାମ୍ପଲ୍ ହବ ନାହିଁ। କ'ଣ ହବ? ହିଲିୟମ୍। ସାର୍, ହିଲିୟମ୍ କହିଛ ନା? ସୋ ହିଲିୟମ୍ ଲାଇନ୍ ତ କଟିଗଲା ନା। सामने हो मंजिल तो रास्ता ना मुड़ना, जो भी मन में हो सपना ना तोड़ना, कदम कदम पे मिलेगी मुश्किल आपको, बस सितारा चुनने के लिए जमीन ना छोड़ना। से झुकेगा नहीं चला। ଲାଇନ୍ କଟିଗଲା, ଆମେ କ୍ଲାସ୍ କରିବା। ଓକେ, ମୋନୋ ଆଟମିକ୍ ଗୋଟେ ଆସିଗଲା ହିଲିୟମ୍। ହିଲିୟମ୍ ମାନେ ମୋନୋ ଆଟମିକ୍। ତାପରେ ତମେ ଲେଖିପାରିବ ନିଅନ୍, ତାପରେ ଲେଖିପାରିବ ଆର୍ଗନ୍, ତାପରେ ଲେଖିପାରିବ କ୍ରିପ୍ଟନ୍, ତାପରେ ଲେଖିପାରିବ ଜେଡନ୍। ଏଗୁଡ଼ା ସାଧାରଣତଃ ମୋନୋ ଆଟମିକ୍। ଯଦି କହିପାରିବ ସବୁ ଯାକ ଆମେ ଯଦି କହିବ, ଯେତିକ ବି ତମେ ଜାଣିଛ ନିଷ୍କ୍ରିୟ ମୌଳିକ, ସବୁତିକ ହେଉଛନ୍ତି ମୋନୋ ଆଟମିକ୍। ତାହେଲେ ମୋନୋ ଆଟମିକରେ କିଏ ଯିବେ? ନିଷ୍କ୍ରିୟ ମୌଳିକ helium, neon, argon, krypton, xenon, radon, ଏରା ସବୁ କୋଉଥିରେ ଯିବ? ମୋନୋ ଆଟମିକରେ। ସାର୍, ମୋନୋ ଆଟମିକ ପରେ ଆଉ କ'ଣ ଅଛି? ସାର୍, ଏଗୁଡ଼ିକ ଆମେ ମଲିକ୍ୟୁଲ କହିପାରିବା? ୟେସ୍ ସାର୍, ମଲିକ୍ୟୁଲ କହିପାରିବା। ଏ ମଲିକ୍ୟୁଲରେ କେତେଟା ଆଟମ୍ ରହିବେ? ଗୋଟିଏ ଆଟମ୍ ରହିବେ। କେତେଟା ଆଟମ୍ ରହିବେ? ଗୋଟିଏ ଆଟମ୍ ରହିବେ। ତାହେଲେ ମୋନୋ ଆଟମିକରେ କ'ଣ ଯିବ? ଗୋଟିଏ ଆଟମ୍। ତାପରେ ହେଉଛି ଡାଇ ଆଟମ୍। ହେଲା, ତୁମେ ଲେଖିପାରିବ ଯଦି ଗୋଟେ ଆଟମ୍, ନ ଲେଖିଲେ ବି ଚଳିବ। ତାପରେ ଲେଖିବ ଡାଇ ଆଟମ୍। କ'ଣ ଲେଖିବ? ଡାଇ ଆଟମିକ ମଲିକ୍ୟୁଲ। ଧାଳ ତଳ ମାନେ ଉପରେ ଯାହା ଅଛି ସେଇଆ। ଡାଇଆଟମିକ ମଲିକ୍ୟୁଲ। ଡାଇଆଟମିକ ମଲିକ୍ୟୁଲ ସବୁ ଯାକ ଗ୍ୟାସ୍ ଡାଇଆଟମିକ। ଯେମିତି ତମେ ଯଦି କହିବ କି ଗୋଟେ ଲେଖିବ helium H2, sorry, hydrogen H2, helium ହେଇପାରିବନି, ଲିଥିୟମ, ଅକ୍ସିଜେନ ଲେଖିଦିଅ। ଏଇଟା ହେଉଛି H2। ତାପରେ ଲେଖିପାରିବ ତମେ ନାଇଟ୍ରୋଜେନ, ଏଗୁଡ଼ା ହେଉଛି H2। Sir, ଡାଇଆଟମିକ ମତଲବ ଦୁଇଟା ଆଟମ୍।
ଏଇ ଦୁଇଟା ଆଟମ୍ ବି କ'ଣ ହେଇଥାନ୍ତି? ଆମର ମୋନୋ ଆଟମିକ୍ ହେଇଥାନ୍ତି କି ଆମର କ'ଣ କହିବ, ଯଦି କହିବେ ହୋମୋ ଆଟମିକ୍ ହେଇଥାନ୍ତି କିମ୍ବା ହେଟ୍ରୋ ଆଟମିକ୍ ବି ହେଇଥାଇ ପାରନ୍ତି। ସୋ ହୋମୋ ହେଟ୍ରୋ ତମେ କମ୍ବିନେସନ୍ ଜାଣିନ ଏବେ। ସୋ ଡାଇଆଟମିକ୍ରେ ତମେ ଜାଣିଥାଅ କି ଦୁଇଟା ଆଟମ୍ ଥିବ, ଗୋଟେ ହେଉଛି କ'ଣ ହିଲିୟମ୍, ଆଉ ଗୋଟେ ହେଉଛି ଅକ୍ସିଜେନ୍, ନିଅନ୍। ତମେ କାର୍ବନ ମନୋକ୍ସାଇଡ୍ ବି ଦେଇପାରିବ। କାର୍ବନ ହେଉଛି ଗୋଟେ ଆଟମ୍, ଅକ୍ସିଜେନ୍ ହେଉଛି ଗୋଟେ ଆଟମ୍। ସୋ କାର୍ବନ ମନୋକ୍ସାଇଡ୍ ଦେଇଦେଲ। ତା ସହିତ ତମେ ଲେଖିପାରିବ ନାଇଟ୍ରୋଜେନ୍ ମନୋକ୍ସାଇଡ୍, ଏମିତି ବି ଲେଖିପାରିବ NO। ଯେତିକି କ'ଣ ଦୁଇଟା ଆଟମ୍ ରହିବ ତାକୁ ଡାଇଆଟମ୍ କହିବ। ତାପରେ ହେଉଛି ଟ୍ରାଇ ଆଟମ୍। ତାପରେ କ'ଣ ହେଉଛି? Tri atomic molecule. Sir, tri ମତଲବ ତିନିଟା, ଟ୍ରାଇ ଆଟମ୍ ତିନିଟା। ସୋ ତିନିଟା ଆଟମ୍ କୋଉଥିରେ ରହୁଛି? ଆମେ ଯଦି କହିବା ଗୋଟେ ଆସିବ ଟ୍ରାଇ ଆଟମିକ୍, ତିନିଟା ଆଟମ୍ ଯାଉଥିବ। ଯଦି କହିବ କାର୍ବନ ଡାଇଅକ୍ସାଇଡ୍, ତାହେଲେ କାର୍ବନ ଗୋଟେ ଆଟମ୍ ରହିଗଲା, ଅକ୍ସିଜେନ୍ ଦୁଇଟା ରହିଗଲା। ସୋ କ'ଣ କହିବ କି ଟ୍ରାଇ ଆଟମିକ୍ ଆସିଲା। ସେମିତି ତମେ ଏକ୍ସାମ୍ପଲ କହିପାରିବ O3, ତାହେଲେ ଏଇଟା ଆସିବ ଟ୍ରାଇ ଆଟମିକ୍। O3 ମାନେ ଟ୍ରାଇ ଆଟମିକ୍। ସେମିତି କହିବ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ତାହେଲେ ଆସିବ ଟ୍ରାଇ ଆଟମିକ୍। ସୋ ଟ୍ରାଇ ଆଟମିକ୍ର କମ୍ବିନେସନ୍ ପାଇଲ କି? ୟେସ୍, ମେ ବି ପାଇଯାଇଥିବ। ସୋ ଏମିତିଆ क्वालिटी के लिए सॉरी, मैं कुछ नहीं कर सकता है। ओके, सो इसमें तेरा घाटा मेरा कुछ नहीं जाता। ପଢ଼ିବାକୁ ଆସ, ପଢ଼ିବ, କିଛି ବୁଝନି। Poly atomic molecule. Sir, poly atomic କହିଲେ, ପଲି କହିଲେ ମେନି, ପଲି କହିଲେ ମେନି, ମେନି କହିଲେ ଅଧିକ, ମେନି କହିଲେ ଅଧିକ। ଟ୍ରାଇ ମତଲବ ତିନି, ଡାଇ ମତଲବ ଦୁଇ, ମୋନୋ କହିଲେ ଏକ। ତମେ ସାଇଡ଼ରେ ବି ଲେଖିପାରିବ ଯଦି ବୁଝିବାକୁ ଦରକାର। ସୋ ପଲି ଆଟମିକ୍ କହିଲେ ଦୁଇଟା ଆଟମିକ୍ ରହିଥିବ। ସୋ ଦୁଇଟା ଆଟମ୍ କହିଲେ ସାର୍, ପଲି କହିଲେ ଅଧିକା, ପଲି କହିଲେ ମେନି କହିଲେ ଅଧିକା। ସୋ ପଲି ଆଟମିକ୍ କହିବା ଗ୍ଲୁକୋଜଟା। ସୋ ପଲି ଆଟମିକ୍ ହେଇପାରିବ? ୟେସ୍। ସୋ C6H12O6, ତାହେଲେ ଏଇଟା ଆସିଲା ପଲି ଆଟମିକ୍। ଓକେ ସାର୍, ଆମେ ବୁଝିଗଲୁ। ସେମିତି ଆମେ ଯଦି କହିବା H2O, ତାହେଲେ କୋଉ ଆଟମିକ୍? ତମର କୋଶ୍ଚିନ୍ ରହିଲା କି H2O ଏଇଟା କୋଉ ଆଟମିକ୍ରେ ରହିବ? ସାର୍, ଏଇଟା କୋଉ ଆଟମିକ୍? ହାଇଡ୍ରୋଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ ଅଛି, ସେଟା ଟ୍ରାଇ ଆଟମିକ୍ରେ ରହିବ। ସାର୍, ଟ୍ରାଇ ଆଟମିକ୍ରେ ଆମେ କଣ ଲେଖିପାରିବା? H2O। ତାହେଲେ ମୋତେ ତମେ ଆଉ ଗୋଟେ ସଂକେତ, ଆଉ ଗୋଟେ କହିବ କି କ'ଣ କହିଛି, मैं क्या कहूँ आपको? Fe2SO, ଏଇଟା କୋଉ ଆଟମିକ୍ ହବ? ତମର ଏକ୍ଜାମରେ କୋଶ୍ଚିନ୍ ଦେବ କୋଉ ଆଟମିକ୍ ଏଇଟା, ତମର କମେଣ୍ଟ ବକ୍ସରେ ଆନ୍ସର ଦେବ। ଓକେ, ସୋ ଯେଉଁମାନେ କମେଣ୍ଟ ବକ୍ସରେ ଆନ୍ସର ଦେବ, ମେ ବି ମୁଁ ବୁଝିପାରିବି କି ତମେ କ୍ଲାସ୍ କରୁଥିଲ କନସର୍ନ ୟୁନିଟ୍ରେ। ସୋ ଏତିକି ବୁଝିପାରିଲ କି? ୟେସ୍ ସାର୍, ବୁଝିପାରିଲୁ। ପଲିଆଟମିକ୍ ପରେ ତମେ କନସେପ୍ଟ, ଗୋଟେ କନସେପ୍ଟ ସରିଯିବ, ତାପରେ ସେକେଣ୍ଡ କନସେପ୍ଟକୁ ଯିବା। ଏବେ ଆମେ ଦେଖିବା କ୍ଲାସିଫିକେସନ ଅଫ୍ ମ୍ୟାଟର। କ'ଣ ଦେଖିବା? Classification of matter. So classification of ମ୍ୟାଟରକୁ ଯିବା। ସମସ୍ତେ ଲିଭେଇ ଦବ, ଲେଖିଦେଇଥିବ ମେ ବି। ସୋ ଯେଉଁମାନେ ଲେଖିନ, ତାହେଲେ ମୁଁ ସାଇଟ୍ ବି ହେଇଯାଇଥିଲେ ତମେ ଲେଖିପାରିବ। Classification of matter, classification of matter. So classification of matter first ଯିବ। କ୍ଲାସିଫିକେସନ ଆମେ କେମିତି କରିବା? ମ୍ୟାଟରକୁ ଫାଷ୍ଟ ଆମେ ଡିଭାଇଡ କରିବା। ଆମେ ଜାଣିଥିଲେ କି ୟୁନିଭର୍ସରେ ଦୁଇଟା ଜିନିଷ ଦେଖାଲା, ଗୋଟେ ହେଉଛି ମ୍ୟାଟର ଆଉ ଏନର୍ଜି। ଯଦି ତମେ ମ୍ୟାଟରକୁ ଡିଭାଇଡ କରିପାରିବ, ତାହେଲେ ତମେ କହିବ ସାର୍, ମ୍ୟାଟରକୁ ଆମେ ଡିଭାଇଡ କରିବା କୋଉ ଷ୍ଟେଟ୍ରେ? ମାନେ ତମେ ଯଦି କହିବ କି ମଣିଷ ଦୁଇ ପ୍ରକାର, ତାହେଲେ ମଣିଷ କେମିତି ଦୁଇ ପ୍ରକାର? ତମକୁ ପଚାରିବ ଫାଷ୍ଟ କେମିତିକା ବା କୋଉ ହିସାବରେ ଆପଣ କହୁଛନ୍ତି କି ମଣିଷ ଦୁଇ ପ୍ରକାର। ସୋ ସେମିତି ତମେ ଯଦି କହିବ ଆଟମ୍ ଦୁଇ ପ୍ରକାର, ସୋ ଆଟମକୁ କୋଉ ହିସାବରେ ତମେ ଦୁଇ ପ୍ରକାର କହିପାରିବ? କେମିକାଲି। କ'ଣ ଥରେ ଦେଖିବା କେମିକାଲି। ଫାଷ୍ଟ ଆମେ କେମିକାଲି ଦେଖ, ତାପରେ ଫିଜିକାଲି ଦେଖିବା। ଓକେ, ଫାଷ୍ଟ ଦେଖିଦିଅ chemically. Sir, chemically ମତଲବ କି ଆମର କହିବା ରାସାୟନିକ ଭାବରେ। ରାସାୟନିକ ଭାବରେ ଯଦି କହିବା, ମଣିଷର ପ୍ରକୃତ ଦୁଇ ପ୍ରକାର, ମଣିଷ ଦେଖିବାକୁ ଦୁଇ ପ୍ରକାର, କଳା ଧଳା। ସେ ସାଧାରଣତଃ ଅଛନ୍ତି ନା? ଓକେ, ତିନି ପ୍ରକାର କରିଦିଅ। କିନ୍ତୁ ମଣିଷର ପ୍ରକୃତି ବହୁତ ପ୍ରକାର ଦେଇଥିବ, ଭଲ ଖରାପ ଦୁଇ ପ୍ରକାର କରିଦିଅ। ସୋ ପ୍ରକୃତିକୁ ସବୁ କ'ଣ ମଣିଷକୁ ଦେଖିଲେ ଜାଣି ହବ କି? ସେମିତି ମୁହଁରୁ ସେ ଜାଣି ହବ। ଓକେ, ଯଦି କହିବ କି ବେସିକାଲି କେମିତି, ତା ମନରେ ଜାଣିପାରିବ ନା? ମନରେ କ'ଣ ଅଛି ତମେ ଜାଣିପାରିବ କି? ଜାଣିପାରିବ। ତ ସେମିତି କେମିକାଲି କହିଲେ ଆମେ ଉପରୁ ଦେଖିକି ଜାଣିପାରିବା ନାହିଁ। କେମିକାଲି କହିଲେ ଆମେ ତାକୁ ଉପରୁ ଦେଖିକି ଜାଣିପାରିବା ନାହିଁ। ଟିକେ ତର୍ଜମା କଲେ, ଟିକେ କ'ଣ କହିବ କି ଆମେ କେମିକାଲ, ଆମର କ'ଣ କେମିଷ୍ଟ୍ରି ୟୁଜ୍ କଲେ ଆମେ ଜାଣିପାରିବା। ଯେମିତି କହିବ ଫାଷ୍ଟ ହେଉଛି କେମିକାଲି କହିଲେ ଫାଷ୍ଟ ଆମେ ପାଇବା କ'ଣ କି ଆମର ଦୁଇଟା ଜିନିଷ ପାଇବା ମ୍ୟାଟରକୁ। ଆମର ଯଦି କହିବା, ଗୋଟେ ହେଉଛି ମିକ୍ସଚର, ଆଉ ହେଉଛି ପିଓର ସବଷ୍ଟାନ୍ସ। ଗୋଟେ ହେଉଛି ମିକ୍ସଚର, ଗୋଟେ ହେଉଛି ମିକ୍ସଚର, ଆଉ ଗୋଟେ ହେଉଛି ପିଓର ସବଷ୍ଟାନ୍ସ, ଆଉ ଗୋଟେ ହେଉଛି ପିଓର ସବଷ୍ଟାନ୍ସ। ମୁଁ ଆଉ କିଛି କହିବିନି ଏଇଥିରେ, ତମ କନସେପ୍ଟ ପିଓର କରିଦେବି ପୁରା। PURE, ଏଇଟା PA ଭାବିବନି, PURE। So mixture ମାନେ କ'ଣ ସାର୍? ପିଓର। ସାର୍, ମିକ୍ସଚର ମାନେ ଆମେ ଜାଣିବା କି ବହୁତ ଗୁଡ଼ିଏ ଜିନିଷ ଆଡ଼୍ ହେଇକି ଥିବେ। କ'ଣ ଥିବେ? ବହୁତ ଗୁଡ଼ିଏ ଜିନିଷ ଆଡ଼୍ ହେଇଥିବେ, କିନ୍ତୁ ଗୋଟେ କ'ଣ କହିବେ ରେସିଓରେ ନଥିବେ। କ'ଣ ନଥିବେ? ବହୁତ ଗୁଡ଼ିଏ ଜିନିଷ ଆଡ଼୍ ହେଇକି ଥିବେ, କିନ୍ତୁ ଗୋଟେ ରେସିଓରେ ନଥିବେ। ସାର୍, ଭଲ କଥା କହିଲେ, କିଛି ବୁଝିପାରିଲୁନି। ଯେମିତି ତମେ ମିକ୍ସଚର କେବେ ଖାଇଛ? ୟେସ୍ ସାର୍, ଖାଇଛୁ। ଜାଇ ମିକ୍ସଚର, ବହୁତ ମିକ୍ସଚର, ସାଧା ମିକ୍ସଚର। ଏଇ ମିକ୍ସଚର ତମେ ଦେଖିଛ, ଜାଇ ଯେତିକି ଅଛନ୍ତି, ଆମର ସେଉ ଯେତିକି ଅଛନ୍ତି, ସବୁରା କ'ଣ ଗୋଟେ ରେସିଓରେ ଥାନ୍ତି କି?
ନାଇଁ ସାର୍, ଏଥିରୁ କେଉଁଟା ଅଧିକା ହେଇଯାଇଥାଏ, କେଉଁଥିରୁ କମ୍ ହେଇଥାଏ। ସୋ ସେମିତି ମିକ୍ସଚରଟାରେ ବହୁତ ଗୁଡ଼ିଏ ଜିନିଷ ଆଡ଼େଇକି ଥାନ୍ତି, କିନ୍ତୁ କ'ଣ ଥିବେ କି କିଛି ରେସିଓରେ ଆଡ଼େଇକି ନଥାନ୍ତି। କ'ଣ ଥିବେ? କିଛି ରେସିଓରେ ଆଡ଼େଇକି ନଥାନ୍ତି। ସାର୍, ପିଓର ସବଷ୍ଟାନ୍ସ ମତଲବ ସାର୍ ଗୋଟେ ଜିନିଷ ତ ଆଡ଼େଇକି ବହୁତ ଗୁଡ଼ିଏ, ବହୁତ ଏକ ଦୁଇଟା ଜିନିଷ ଥାଇପାରନ୍ତି, ଗୋଟେ ଥାଇପାରେ କିମ୍ବା ଦୁଇଟା ଥାଇପାରେ, କିନ୍ତୁ ଏଗୁଡ଼ା ଗୋଟେ ରେସିଓରେ ଆଡ଼େଇକି ଥାନ୍ତି। କ'ଣ ଥାନ୍ତି? ରେସିଓରେ ଥାନ୍ତି। ଏଗୁଡ଼ା ଗୋଟେ ରେସିଓରେ ଥାନ୍ତି। ରେସିଓ କହିଲେ ଅନୁପାତ, ରେସିଓ କହିଲେ ଅନୁପାତ। ଗୋଟେ ସାର୍, ମିକ୍ସଚରକୁ ଆମେ ଦୁଇ ଭାଗରେ ଡିଭାଇଡ୍ କରିପାରିବା। ଗୋଟେ ହେଉଛି ହୋମୋଜିନିୟସ୍ ମିକ୍ସଚର, ହେଉଛି ହେଟ୍ରୋଜିନିୟସ୍ ମିକ୍ସଚର। ଗୋଟେ ହେଉଛି ହୋମୋଜିନିୟସ୍ ମିକ୍ସଚର, ହୋମୋଜିନିୟସ୍ ମିକ୍ସଚର, ଆଉ ଗୋଟେ ହେଉଛି heterogeneous mixture, heterogeneous mixture. So first ଦେଖିଲେ ହୋମୋଜିନିୟସ୍ ମିକ୍ସଚର, ତାପରେ ଦେଖିଲେ ହେଟ୍ରୋଜିନିୟସ୍ ମିକ୍ସଚର। ସେମିତି ମୋତେ କହିବ ପିଓର ସବଷ୍ଟାନ୍ସରେ ଦୁଇଟା ଜିନିଷ ପାଇବ, ଗୋଟେ ହେଉଛି ଏଲିମେଣ୍ଟ ଆଉ ଗୋଟେ ପାଇବ କମ୍ପାଉଣ୍ଡ। ଗୋଟେ ପାଇବ ଏଲିମେଣ୍ଟ ଆଉ ଗୋଟେ ପାଇବ କମ୍ପାଉଣ୍ଡ। କ'ଣ ପାଇବ? କମ୍ପାଉଣ୍ଡ। ସାର୍, ଅର୍ଥ କ'ଣ? ସାର୍, ମୁଁ ଆସ୍ତେ ଆସ୍ତେ କହୁଛି। ଫାର୍ଷ୍ଟ ମୁଁ ପିଓର ସବଷ୍ଟାନ୍ସକୁ ମାନେ ସୁବିଧା କରିଦେଉଛି, ତାପରେ ତମର ଏଲିମେଣ୍ଟକୁ ଯିବି। ପିଓର ସବଷ୍ଟାନ୍ସକୁ ଆମେ ଦୁଇ ଭାଗ ଡିଭାଇଡ୍ କଲେ ଗୋଟେ ହେଉଛି ଏଲିମେଣ୍ଟ ଆଉ ହେଉଛି କମ୍ପାଉଣ୍ଡ। ସାର୍, ଏଲିମେଣ୍ଟ କ'ଣ? ଏଲିମେଣ୍ଟ କହିଲେ ଗୋଟିଏ ଜିନିଷ ଥିବ। ଏଲିମେଣ୍ଟ କହିଲେ ଗୋଟିଏ ଜିନିଷ ଥିବ। ସାର୍, ଆମେ ଯେଉଁ କହୁଥିଲେ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ଏରା ତ ଗୋଟେ ଗୋଟେ ଜିନିଷ ଅଛନ୍ତି, ତାହେଲେ କ'ଣ ଏଲିମେଣ୍ଟ କହୁଛେ? Yes sir. ଏଲିମେଣ୍ଟକୁ ଓଡ଼ିଆରେ କୁହାଯାଏ ମୌଳିକ। କ'ଣ କୁହନ୍ତି? ମୌଳିକ। ମୌଳିକ। ସାର୍, ମୌଳିକ ମାନେ ସାର୍, ମୁଁ 20ଟା ମୌଳିକ ତ ଘୋଷିଥିଲୁ ନବମ କ୍ଲାସରେ, 18ଟା ନା 20ଟା। ସୋ ଏଗୁଡ଼ା ସବୁ ଏଲିମେଣ୍ଟ, ଏଗୁଡ଼ା ସବୁ ଏଲିମେଣ୍ଟ। ସାର୍, ଏଲିମେଣ୍ଟର ଏକ୍ଜାମ୍ପଲ୍ କ'ଣ? ଏଲିମେଣ୍ଟ ହେଉଛି ଗୋଟେ ଜିନିଷ। ଯେମିତି ଏଲିମେଣ୍ଟର ଏକ୍ଜାମ୍ପଲ୍ ଦେଖୁଛି hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, ଏରା ସବୁ କ'ଣ ଏଲିମେଣ୍ଟ। ଏମିତି ଲେଖିପାରିବ। ଏରା କି ଡେଫିନେସନ୍ କ୍ୱେଶ୍ଚନ୍ ପଚାରେନି, ଡେଫିନେସନ୍ କମ୍ପାଉଣ୍ଡ ଏଲିମେଣ୍ଟରେ ପଚାରେନି କେବେ। ସୋ ତମର କୋଉଠି ବି ଆସିବନି ଏଲିମେଣ୍ଟ ଡେଫିନେସନ୍ ତ ଆସିବନି। ଏକ୍ଜାମ୍ପଲରେ ତମେ ଯଦି ଲେଖିବ ଏମିତି ଲେଖିବ। ସୋ ସାର୍, କମ୍ପାଉଣ୍ଡ କ'ଣ କହିବ? କମ୍ପାଉଣ୍ଡ ବହୁତ ଗୁଡ଼ିଏ ଜିନିଷ ଆଡ଼େଇକି ଥିବେ, କିନ୍ତୁ ଗୋଟେ ରେସିଓରେ ଆଡ଼େଇକି ଥିବେ। ବହୁତ ଗୁଡ଼ିଏ ଜିନିଷ ଆଡ଼େଇକି ଥିବେ, କିନ୍ତୁ ଗୋଟେ ରେସିଓରେ ଆଡ଼େଇକି ଥିବେ। ସେଟା ମାନେ କ'ଣ? ଆମେ ଯଦି କହିବେ ସାର୍ ହାଇଡ୍ରୋଜେନ୍ H2O, ଯଦି କହିବ କି କ'ଣ କହିବ? ମେନି ଏଲିମେଣ୍ଟ, ମୋର ଏଲିମେଣ୍ଟ, ମୋର ଲେଖିଦିଅ element combine a particular ratio, particular ratio। ତମେ ଯଦି ଚାହିଁବ ତାହେଲେ ଏଲିମେଣ୍ଟ କମ୍ପାଉଣ୍ଡକୁ ତମେ ତଳେ ବି ଲେଖିପାରିବ ଡେଫିନେସନ୍, ଯଦି ସାଇଡ଼ରେ ଲେଖିପାରିବ ଭଲ କଥା। ମେ ବି ଡାଇଗ୍ରାମରେ ପିଲା ଅଧିକା ବୁଝନ୍ତି, ସୋ ଏମିତି ଲେଖିପାରିବ। କମ୍ପାଉଣ୍ଡ କହିଲେ କି ମୋର ଏଲିମେଣ୍ଟ କହିଲେ ବହୁତ ଗୁଡ଼ିଏ ମୌଳିକ ଥିବେ, କମ୍ବାଇନ୍ କଲେ ମିଶିଥିବେ, କିନ୍ତୁ ପର୍ଟିକୁଲାର ରେସିଓ, ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ବହୁତ ଗୁଡ଼ିଏ ଏଲିମେଣ୍ଟ ମିଶିଥିବେ। ଏଇଟାକୁ ଆମେ କହୁଛେ କ'ଣ ସାର୍? ଯୋଉଟା ଆପଣ କହିଲେ ଏଇଟା କହିଲୁ ଆଉ କ'ଣ? ୟେସ୍, ଆମେ ସେଇଟା ହିଁ କହିଲେ। ଓକେ ସାର୍, ଲାଇଟ୍ ମୁଁ ଚେଞ୍ଜ କରିଦେଉଛି। ଏଇ ଲାଇଟ୍ଟା ଦେଖାଯାଉଛି କି? ୟେସ୍। ସୋ ସେକେଣ୍ଡ ହେଉଛି ଦେଖ, ଭଲ କଥା ହେଲା। ତାପରେ ଆମେ କହିବା more element combine a particular ratio, ତାକୁ ଆମେ କହୁଛେ କମ୍ପାଉଣ୍ଡ। ସେ ଯେମିତି ଆମେ କହୁଛେ H2O, H2ରେ ହାଇଡ୍ରୋଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ ଅଛି, ତାହେଲେ ଆମେ ତାକୁ କହୁଛେ ଜଳ କହୁଛେ। ଯଦି ମୁଁ ହାଇଡ୍ରୋଜେନ୍ ଗୋଟେ ରଖିବି, ଅକ୍ସିଜେନ୍ ଦୁଇଟା ରଖିବି, ତାହେଲେ ଏଇଟା ଜଳ ହେଇପାରିବ କି? ନାଇଁ ସାର୍, ରହିବନି। ଏମିତି କେମିତି ରହିବ ଯେ? ଓକେ ସାର୍, ତାପରେ ଯଦି କହିବି ଯେମିତି କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ କ'ଣ କହିବି? କାର୍ବନ ଗୋଟେ, ଅକ୍ସିଜେନ୍ ଦୁଇଟା ଦେଇଥିବ, ତାକୁ ଆମେ କାର୍ବନ ଡାଇଅକ୍ସାଇଡ୍ କହିବି। କାର୍ବନ ଗୋଟେ ରଖିଦେବି, ଅକ୍ସିଜେନ୍ ତିନି ଚାରିଟା ରଖିଦେବି, ତାହେଲେ ତାକୁ ଡାଇଅକ୍ସାଇଡ୍ କହିବି? ନାଇଁ ସାର୍, ଏଇଟା କେମିତି କହିବି? ଏଇଟା ସତ କଥା ନୁହଁ। ଓକେ ସାର୍, ଏଇଟା ବି ଗୋଟେ କ'ଣ ହେଉଛି କି କମ୍ପାଉଣ୍ଡ। କମ୍ପାଉଣ୍ଡରେ ଆଉ କିଛି ଏକ୍ଜାମ୍ପଲ୍ ଅଛି? ୟେସ୍, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ତମେ ମୋତେ କ'ଣ କରିବ? କମ୍ପାଉଣ୍ଡର ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେବ। ଯଦି ତମେ ଯଦି କହିବ ଆଉ ଗୋଟେ କମ୍ପାଉଣ୍ଡର ଏକ୍ଜାମ୍ପଲ୍ ଦେବ, ଗ୍ଲୁକୋଜ୍। ଗ୍ଲୁକୋଜ୍ କ'ଣ ଦେବ? ଗ୍ଲୁକୋଜ୍ C6H12O6। ତାହେଲେ ଏଟାକୁ ଆମେ ଗ୍ଲୁକୋଜ୍ କହୁଛେ। ଏଇଟା ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ରେସିଓରେ ଅଛନ୍ତି ନା? ୟେସ୍ ସାର୍, ଏଇଟା ବି ଗୋଟେ କମ୍ପାଉଣ୍ଡ ହେବ। କମ୍ପାଉଣ୍ଡର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ତାହେଲେ ଏଇଟା ବି ଗୋଟେ କମ୍ପାଉଣ୍ଡ ହେବ। କମ୍ପାଉଣ୍ଡର ଦୁଇ ଚାରିଟା ଏକ୍ଜାମ୍ପଲ୍ ତମେ ତମର ମନରୁ ଦେବ। ଓକେ ସାର୍, କମ୍ପାଉଣ୍ଡ ମାନେ ଜାଣିଲେ। ଏବେ ଆମେ ଜାଣିବା ହୋମୋଜିନିୟସ୍ ଆଉ ହେଟ୍ରୋଜିନିୟସ୍। ଏଇଟା ଟିକେ ବେଶୀ କନସେପ୍ଟ ବାଲା ଅଛି, ସୋ ମନେ ରଖିବ ଟିକେ। ତମକୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ସରି, ପଢ଼ିବାକୁ ଥିଲେ କି ଯେତେ ଦୁଃଖରେ ରହିଲେ ବି ପଢ଼ିପାରିବ। क्या बात है। ସୋ ସାର୍, ଆମେ ଜାଣିଲୁ ହୋମୋଜିନିୟସ୍ ଆଉ ହେଟ୍ରୋଜିନିୟସ୍ ବିଷୟରେ କିଛି କହିଦିଅନ୍ତୁ, ତାପରେ କନସେପ୍ଟ କ୍ଲାସ୍ ମୁଁ ସାରିଦେବି। କ୍ଲାସ୍ଟା ଛୋଟ ଥାଉ, ଦଶମ କ୍ଲାସ୍ ଆଜି ମଜାକରେ ଗଲା, ମାନେ ଭଲ ହେଇଗଲା। ଏଇଟା ଯାଉନି ସାର୍, କ'ଣ ପାଇଁ ଯାଉନି? ମୁଁ କଲର୍ ଚେଞ୍ଜ କରୁଛି ହେଲା, ସେଥିପାଇଁ ଲେଟ୍ ହେଲା। ହୋମୋଜିନିୟସ୍ କହିଲେ ଆଉ ହେଟ୍ରୋଜିନିୟସ୍ କହିଲେ ବୁଝିବାକୁ କ'ଣ କହୁଛି ମୁଁ ଏଇଟା। ସେଟା କ'ଣ? ଏଇଟା ଗୋଟେ ସଲ୍ୟୁସନ୍। ସେଟା ସଲ୍ୟୁସନ୍ କ'ଣ ଏ ବୁଝନି। ଗୋଟେ ଜାଗା ନେଲ ହେଲା, ସେ ଜାଗାରେ କ'ଣ କରିବ କି ପାଣି, ଗୋଟେ ପାଣି ନେବ। କ'ଣ ନେବ? ପାଣି ନେବ। ପାଣିରେ ତମେ ଲୁଣ ମିଶେଇଦେବ, ଲୁଣ ମିଶେଇକି ଗୋଳିଦେବ। ଗୋଳିଲା ପରେ ତମେ ଏଠି ଯେତିକି ଲୁଣ ପାଇବ, ଏଠି ଏତିକି ଲୁଣ ପାଇବନି। ଇଏ ସାର୍ ପାଇବୁ, ସବୁଠି ତ ସମାନ ପାଇବ ଲୁଣ ପାଣିଟା, କାରଣ ଲୁଣଟା ପାଣିରେ ମିଶିଯିବ। କିନ୍ତୁ ତମେ ଯଦି ତମ ପାଣି ବାଲି ମିଶେଇବ, ତାହେଲେ ତମେ ସମାନ ରେସିଓରେ ପାଇବ କି? ନାଇଁ ସାର୍, ବାଲିଟା ତଳେ ପଡ଼ିଯିବ।
ପାଣିଟା ତ ଉପରେ ରହିଲା, ବାଲିଟା ତ ତଳେ ବସିଯିବ, ଏଟା ନିର୍ଜୀୟ ରେସିଓରେ ହେବନି। ସୋ ହୋମୋଜିନିୟସ୍ କହିଲେ ଏଇଟା, ହୋମୋଜିନିୟସ୍ କହିଲେ କ'ଣ କହିବା? ମୋର୍ ଦ୍ୟାନ୍ କମ୍ପାଉଣ୍ଡ ହେଲା କମ୍ବାଇନିଂ। ଆମେ କହିବା କି ହୋମୋଜିନିୟସ୍ କହିଲେ କି ଯୋଉଥିରେ ଯୋଉଟା କ'ଣ ହେଉଥିବ କି ମିଶି ଯାଉଥିବ, ଯୋଉଥିରେ ଯୋଉଟା ମିଶି ପାରୁଥିବ, ତାକୁ ଆମେ କହିବା ହୋମୋଜିନିୟସ୍। ହୋମୋଜିନିୟସ୍ କହିଲେ କି କ'ଣ କରୁଥିବ କି ମିଶି ଯାଉଥିବ। ଯେମିତି ଏକ୍ଜାମ୍ପଲ୍ ହେଉଛି କ'ଣ କି ତମେ ଲେଖିପାରିବ ଏକ୍ଜାମ୍ପଲ୍ କ'ଣ, ଏଇଟା କ'ଣ ଚେଞ୍ଜ କରିଦେଉଛି, ସେ ହେଇକି କମ୍ପ୍ଲିଟ୍ କରିନଥିଲି। ସୋ ସାର୍ ହୋମୋଜିନିୟସ୍ର ଏକ୍ଜାମ୍ପଲ୍ କୁହନ୍ତି। ହୋମୋଜିନିୟସ୍ର ଏକ୍ଜାମ୍ପଲ୍ ତମେ କହିବ ଏୟାର। ଏୟାରଟା ଗୋଟେ ହୋମୋଜିନିୟସ୍ ନା ହେଟ୍ରୋଜିନିୟସ୍ କୁହ? ସାର୍ ଏୟାର କହିଲେ ଦେଖ, ଏୟାର ନା ଏୟାରକୁ ମୁଁ ଯାଇନି, ଏୟାରକୁ ଆଉ ଟିକେ ପରେ ଯିବି, ତମେ ବୁଝିପାରିବ ଯୋଉଟା ଏଇନା ବୁଝିପାରିବ। ଓକେ ସାର୍, ଆମେ କହିବା ଲୁଣ ପାଣି, ତାହେଲେ ଏଇଟା ଗୋଟେ ହୋମୋଜିନିୟସ୍ ମିକ୍ସଚର। ତାହେଲେ ଏକ୍ଜାମ୍ପଲ୍ ଦେଇପାରିବ କ'ଣ? ସଲ୍ଟ ସଲ୍ୟୁସନ୍, ସଲ୍ଟ ସଲ୍ୟୁସନ୍ ବା ସଲ୍ଟ ୱାଟର ଲେଖିଦିଅ, ସଲ୍ଟ ୱାଟର ଲେଖିପାରିବ। ଆଉ କ'ଣ? ସୁଗାର ୱାଟର, ସୁଗାର କହିଲେ ଚିନି ଆଉ ପାଣି। କିନ୍ତୁ ତମେ ହେଟ୍ରୋଜିନିୟସ୍ର ଯଦି ଏକ୍ଜାମ୍ପଲ୍ ଦେବ, ହେଟ୍ରୋଜିନିୟସ୍ର କ'ଣ ଆସିବ? ସଏଲ୍ ୱାଟର, ମାଟି ପାଣି, ଏଟାକୁ ବାଲି ବି ଲେଖିଦେବ ଚଳିବ। ସୋ ଏମିତି ଲେଖିଲେ କ'ଣ ପାଇବ କି ତମେ ହେଟ୍ରୋଜିନିୟସ୍ ପାଇପାରିବ। ସେ ଏୟାରଟା କେଉଁ ମିକ୍ସଚର ହେବ? ସେ ଏୟାର ତ ଆମେ କହୁଛେ ନା, ଏୟାର କହିଲେ ତମେ ଦୁଇଟା ଜିନିଷ ପାଇପାରିବ। ତମକୁ ଯଦି ମୁଁ ଖାଲି ପଚାରିବି AR, show ଏୟାରଟା ଗୋଟେ କେଉଁ ମିକ୍ସଚର? ସାର୍ ଏୟାରରେ ଆମେ ଏଠି ଯେତିକି ଏୟାର ପାଉଛୁ, ସେଠି ଏୟାର ପାଉଛୁ, ସେଠି ଏୟାର ପାଉଛୁ, ଚାରିଆଡ଼େ ତ ଆମେ ଏୟାର ପାଉଛୁ ନା। ସୋ ଏୟାରଟା ଗୋଟେ ହେବ କେଉଁ ମିକ୍ସଚର? ସାର୍ ହୋମୋଜିନିୟସ୍ ମିକ୍ସଚର। ଏୟାରଟା ଗୋଟେ କେଉଁ ମିକ୍ସଚର? ହୋମୋଜିନିୟସ୍ ମିକ୍ସଚର। କେଉଁ ମିକ୍ସଚର? ହୋମୋଜିନିୟସ୍। ସାର୍ ଭଲ କଥା, କିନ୍ତୁ ଯଦି କହିବି ସାର୍ ଏୟାର ଗୋଟେ ଜିନିଷ ନେଇଯାଉଛି ନାଇଟ୍ରୋଜେନ୍, ନାଇଟ୍ରୋଜେନଟା କ'ଣ ହେବ? ହୋମୋଜିନିୟସ୍ ନା ହେଟ୍ରୋ? ସାର୍ ନାଇଟ୍ରୋଜେନଟା ବି ଗୋଟେ ଏୟାରଟା ହେବ, ସେଟା ହୋମୋଜିନିୟସ୍ ହେବନି କି? ନାଇଁ ସାର୍ ହେବନି। କ'ଣ ପାଇଁ ହେବନି? ଦେଖ ଟିକେ। କିନ୍ତୁ ତମେ ଯଦି କହିବେ ନାଇଟ୍ରୋଜେନ୍ ହେଇକି ଗୋଟେ ପର୍ଟିକୁଲାର ଆସିବ, ଏତେ ଭିତରକୁ ଯାଏନି, ତମର ଏତେ ଇଏରେ ବି ପଢ଼େଇନି। ଏୟାରଟାକୁ ମନେ ରଖିଥା ହୋମୋଜିନିୟସ୍, ଏୟାରଟା ମନେ ରଖିଥା ହୋମୋଜିନିୟସ୍ର ଏକ୍ଜାମ୍ପଲ୍। ଓକେ ସାର୍, ଆଉ ଦୁଇ ତିନିଟା ଖଣ୍ଡେ ଜାଣିବୁ ଯେଉଁଟାକି ଆମର ମନରେ ରହିଲା। ହେଉଛି ବ୍ଲଡ଼। ବ୍ଲଡ଼ କହିଲେ କ'ଣ କି ସାର୍ ରକ୍ତ। ରକ୍ତଟା ଗୋଟେ ହୋମୋ ନା ହେଟ୍ରୋ? ଆମେ ଜାଣୁ ସାର୍ ରକ୍ତରେ ଜାଣୁଛେ କି ରକ୍ତରେ ଏଠି କ୍ୟାଲସିୟମ୍ ରହୁଛି, କେଉଁ ରକ୍ତରେ କ୍ୟାଲସିୟମ୍ ରହୁନି, କେଉଁଥିରେ ଆଉ କ'ଣ କମ୍ ହେଲାଣି, ଆଉ କେଉଁଥିରେ ଆଉ କ'ଣ କମ୍ ହେଲାଣି, ସବୁ ସମାନ ରେସିଓରେ ସବୁ ରହୁନାହାନ୍ତି। ସୋ ଏଇଟା ଗୋଟେ ହେବ ହେଟ୍ରୋ, କ'ଣ ହେବ? ହେଟ୍ରୋଜିନିୟସ୍ ମିକ୍ସଚର। ସୋ ହେଟ୍ରୋ କମ୍ପ୍ଲିଟ୍ କରିଦେବ, ଜିନିୟସ୍ ଲେଖିଦେବ। ତାପରେ ତମେ ଯଦି କହିବ ମିଲ୍କ, ସାର୍ ମିଲ୍କରେ ବି ସେମିତି ପ୍ରୋଟିନ୍ କୋଉଥିରେ ରହୁଛି, କେଉଁଥିରେ ମିଲ୍କ ପ୍ରୋଟିନ୍ ବି ରହୁନି। ସୋ ଏଇଟା ବି ଗୋଟେ ହେଟ୍ରୋ ହେବ, ଏଇଟା ବି ଗୋଟେ ହେଟ୍ରୋ। କିନ୍ତୁ ମନେ ରଖିଥା all gases mixture, all gases mixture କ'ଣ କହିବ? Homogeneous in matter. All gases mixture homogeneous in matter. ଆଉ ପର ପାର୍ଟରେ ଆମେ କ'ଣ କରିବା? କିଛି କୋଶ୍ଚିନ୍ ସଲ୍ଭ କରେ ଯାହା କରିବେ। ଆଉ ତମର କ'ଣ କରିବ କି ଫିଜିକାଲ କ୍ଲାସିଫିକେସନ ମ୍ୟାଟର, ଯେଉଁଟାକି ଆମେ କହିବେ କି ବେସିକାଲି ଆମର ପଏଣ୍ଟ କାଲି ରହିବ କ'ଣ କି ପ୍ଲାଜମା କ'ଣ ସାର୍, ପ୍ଲାଜମା କ'ଣ? ଏଇଟା ଗୋଟେ ଅବସ୍ଥା। ଓକେ, ବୋସ୍ ଆଇନଷ୍ଟାଇନ୍ ଅବସ୍ଥା କ'ଣ? ଓକେ ସାର୍, ଆଉ କ'ଣ କି ସଲିଡ୍ କ'ଣ, ଲିକ୍ୱିଡ୍ କ'ଣ, ଗ୍ୟାସେସ୍ କ'ଣ, ଏଗୁଡ଼ା ବି ଆମେ କାଲି କ୍ଲାସ୍ରେ ଦେଖିବା। ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ଆସିଲେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ଥିଲା। ସୋ ସରି କିଛି ପ୍ରୋବ୍ଲେମ୍ ପାଇଁ। ଯଦି ଭିଡ଼ିଓଟି ଏଜୁକେସନ୍ ଯଦି ପଢ଼ିବାର ଅଛି ତାହେଲେ କିଛି ଦରକାର ନାହିଁ, ସବୁ କମ୍ପ୍ଲିଟ୍ କରିପାରିବ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟରେ ପଚାରିବ। I wish always କ'ଣ କହିବି, ଇଂରାଜୀରେ କିଛି ମନେ ପଡ଼ୁନି ହେଟାଟା।